ମାଙ୍କଡ଼ ଭୟରେ ପାହାଡ଼ ଉପରୁ ଖସି ପଡ଼ିଲେ ମହିଳା। ଆଖି ଆଗରେ ଚାଲିଗଲା ନବବିବାହିତା ସ୍ତ୍ରୀଙ୍କ ଜୀବନ। ସାଧାରଣତଃ ଆମେ କୁଆଡ଼େ ବୁଲିବା ପାଇଁ ଗଲେ ମାଙ୍କଡ଼ମାନେ ଆମ ଚାରିପଟେ ଘେରିଯାଆନ୍ତି। କେହି କେହି ଏହାର ମଜା ଉଠାନ୍ତି ତ କାହାକୁ ଡର ଲାଗେ। ଠିକ୍ ସେହିଭଳି ତାମିଲନାଡୁର ଏକ ପାହାଡ଼ ଉପରେ ଥିବା ପ୍ରସିଦ୍ଧ ମନ୍ଦିର ପରିସରରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମାଙ୍କଡ଼ ଗୋଡ଼ାଇବା ଯୋଗୁଁ ଭୟରେ ଦୌଡ଼ୁଥିବା ବେଳେ ପାହାଡ଼ ଉପରୁ ଖସିପଡ଼ି ଜଣେ 24 ବର୍ଷୀୟା ମହିଳାଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ଦୁଃଖର କଥା ହେଉଛି, ମାତ୍ର ମାସକ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ସ୍ୱାମୀଙ୍କ ଆଖି ଆଗରେ ହିଁ ତାଙ୍କ ଜୀବନ ଚାଲିଗଲା। ତେବେ ମୃତ ମହିଳା ଜଣକ ହେଉଛନ୍ତି ସାଉଥ ଚିତନଟୁନ ଅଞ୍ଚଳର ଅନିତା। ସେ ତାଙ୍କ ସ୍ୱାମୀ ସୁରେଶଙ୍କ ସହ କାଜୁଗୁମଲାଇରେ ଥିବା କାଲୁଗାସାମାଲା ମୂର୍ତ୍ତି ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଦେବଦର୍ଶନ ସାରି ସେମାନେ ପାଖରେ ଥିବା ଉଚିପିଲ୍ଲା ଇମାର ପାହାଡ଼ିଆ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଉପରକୁ ଚଢ଼ିଥିଲେ। ଆଉ ସେହି ସମୟରେ ସେଠାରେ ବହୁ ସଂଖ୍ୟାରେ ମାଙ୍କଡ଼ ଥିଲେ। ଦମ୍ପତିଙ୍କ ହାତରେ ଖାଦ୍ୟ ଥିବା ଦେଖି କିଛି ମାଙ୍କଡ଼ ସେମାନଙ୍କ ଆଡ଼କୁ ଆସିଥିଲେ। ଅନିତା ସେମାନଙ୍କୁ କଦଳୀ ଓ ଅନ୍ୟାନ୍ୟ ଖାଦ୍ୟ ଦେବାକୁ ଚେଷ୍ଟା କରିବା କ୍ଷଣି ହଠାତ୍ ଜଙ୍ଗଲରୁ ଏକ ବଡ଼ ମାଙ୍କଡ଼ ଦଳ ଆସି ତାଙ୍କୁ ଚାରିପଟୁ ଘେରି ଯାଇଥିଲା ଏବଂ ଆକ୍ରମଣାତ୍ମକ ଭାବେ ଚିତ୍କାର କରିବାକୁ ଲାଗିଲେ। ତେବେ ହଠାତ୍ ଏତେ ଗୁଡ଼ିଏ ମାଙ୍କଡ଼ଙ୍କୁ ଉଗ୍ର ରୂପରେ ନିଜ ଆଡ଼କୁ ମାଡ଼ି ଆସୁଥିବାର ଦେଖି ଅନିତା ଭୟଭୀତ ହୋଇ ଦୌଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପାହାଡ଼ର ସେହି ପଥୁରିଆ ଓ ଢାଲୁ ଜାଗାରେ ଦୌଡ଼ିବା ବେଳେ ସେ ନିଜର ଭାରସାମ୍ୟ ହରାଇ ବସିଥିଲେ ଏବଂ ସେଠାରେ ବହୁତ ତଳକୁ ଖସି ପଡ଼ିଥିଲେ। ପଥର ଉପରେ କ୍ଷିପ୍ର ଗତିରେ ପଡ଼ିବା ଯୋଗୁଁ ତାଙ୍କ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଅନିତାଙ୍କ ସ୍ୱାମୀ ସୁରେଶ ବିଦେଶରେ ଚାକିରି କରନ୍ତି ଏବଂ ଗତ ମାସରେ ହିଁ ବିବାହ ପାଇଁ ଘରକୁ ଆସିଥିଲେ। ନିଜ ଆଖି ଆଗରେ ସ୍ତ୍ରୀ ପାହାଡ଼ରୁ ଖସିପଡ଼ି ପ୍ରାଣ ହରାଇବା ପରେ ସୁରେଶ ମୃତଦେହ କୁଣ୍ଢେଇ କାନ୍ଦୁଥିବାର ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଏହି ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।